ଆପଣଙ୍କର ପାଦର ଗଣ୍ଠି ଫୁଲି ଯାଉଛି, ପାଦର ଆଙ୍ଗୁଠି ଫୁଲି ଯାଉଛି, ବହୁତ ଅଧିକ ଦରଜ ଆପଣମାନେ ଅନୁଭୂତି କରୁଛନ୍ତି, ଚାଲିପାରୁନାହାନ୍ତି, ତେବେ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟିଏ ଛୋଟ ଟିପ୍ସ ବିଷୟରେ କହିବି, ଯାହାକୁ ଆପ୍ଲାଏ କରିବା ବହୁତ ଇଜି। ଆଉ ଯଦି ରେଗୁଲାର ଏହାକୁ ଆପଣମାନେ ଆପ୍ଲାଏ କରୁଛନ୍ତି, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ପାଦ ଗଣ୍ଠି ଦରଜର ସମସ୍ୟା ପୁରାପୁରି ପଳେଇଯିବ। ତେବେ କ'ଣ ସେ ଟିପ୍ସ, କେମିତି ଏହାକୁ ଆପଣମାନେ ଫଲୋ କରିବେ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ପାଦର ଗଣ୍ଠି ଫୁଲିବା, ଆଣ୍ଠୁ ଫୁଲିଯିବା, ଦରଜ ବହୁତ ଅଧିକ ଅନୁଭୂତ କରିବା, ଏସବୁ ୟୁରିକ୍ ଏସିଡ଼୍ ବଢ଼ିବାର ଲକ୍ଷଣ। ୟା ଉପରେ ତ ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓ ବନେଇ ସାରିଲିଣି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଯେଉଁ ଟିପ୍ସ ଆପଣଙ୍କୁ କହିବି, ଏଇଟା ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ହୋମ୍ ରେମେଡ଼ି ଅଧିକ ଟ୍ରାଏ କରିବା ପାଇଁ ଟାଇମ୍ ନଥାଏ। ଦେଖନ୍ତୁ, ଆପଣମାନଙ୍କ ଭିତରୁ ଅନେକ ବ୍ୟକ୍ତି ଏମିତି ଥିବେ, ଅନେକ ମହିଳା ଏମିତି ଥିବେ, ଯେଉଁମାନଙ୍କର କି ସମୟର ଅଭାବ, ଜବ୍ ପାଇଁ ହେଉ କିମ୍ବା ଯାହା ବି ପାଇଁ ହେଉ, ସମୟର ଅଭାବ ରହିଛି। ତେଣୁ ଏଥିପାଇଁ ଆପଣମାନେ କୌଣସି ପ୍ରକାର ହୋମ୍ ରେମେଡ଼ିକୁ ଟ୍ରାଏ କରିପାରନ୍ତି ନାହିଁ, ଯେଉଁଥିରେ କି ୟୁରିକ୍ ଏସିଡ଼୍ର ସମସ୍ୟା ବଢ଼ିଯାଇଥାଏ। କିନ୍ତୁ ଆଜିର ଭିଡ଼ିଓ ଯେହେତୁ ଆପଣମାନେ ପୁରା ଦେଖିବେ, ତ ସେଥିପାଇଁ ଆପଣମାନେ ଜାଣିପାରିବେ ଯେ କ'ଣ ଏମିତି ଟିପ୍ସ ଆପଣମାନେ ଫଲୋ କରିବେ, ଯେଉଁଥିରେ କି ୟୁରିକ୍ ଏସିଡ଼୍ ଅତି କମ୍ ସମୟରେ ଆପଣଙ୍କର କମିଯିବ ଆଉ ଏଥିପାଇଁ ଅଧିକ କିଛି ଏଫର୍ଟ ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ୟୁରିକ୍ ଏସିଡ଼୍ ବଢ଼ିବାର କାରଣ ଆପଣଙ୍କ ନିଜ ଖାଦ୍ୟ। ଆପଣ ନିଜେ ହିଁ ଯାହା ସବୁ ଖାଉଛନ୍ତି, ସେସବୁ ଖାଦ୍ୟରୁ କିଛି ଏମିତି କେମିକାଲ ଯାଇକି ଆପଣଙ୍କ ଶରୀରରେ ପ୍ୟୁରିନ୍ର ମାତ୍ରାଟା ତିଆରି କରୁଛି। ଆଉ ଏଇ ଯେଉଁ ପ୍ୟୁରିନ୍ ତିଆରି ହେଉଛି ଆପଣଙ୍କ ଶରୀରରେ, ଏଇ ପ୍ୟୁରିନ୍ ହିଁ ୟୁରିକ୍ ଏସିଡ଼୍ ଆକାରରେ ଆପଣଙ୍କ ଗଣ୍ଠି ସ୍ଥାନମାନଙ୍କରେ ଜମା ହେଇଯାଉଛି, ଯେଉଁଟାକି କ୍ରିଷ୍ଟାଲ ଆକାର ଧାରଣ କରୁଛି। ଆଉ ଯେତେବେଳେ ଅଧିକ ଜମା ହେଇଯାଏ ୟୁରିକ୍ ଏସିଡ଼୍, ତ ସେତେବେଳେ ଆପଣଙ୍କର ଗଣ୍ଠି ସ୍ଥାନ ସବୁ ଫୁଲିବା ଷ୍ଟାର୍ଟ କରିବ ଆଉ ଦରଜ ବି ଅନୁଭୂତ ହେବ। କେବଳ ଯେ ପାଦର ଗଣ୍ଠି ଫୁଲିବ ଏମିତି ନାହିଁ, ପାଦର ଆଙ୍ଗୁଠି ମଧ୍ୟ ଫୁଲେ, ଆଣ୍ଠୁ ଫୁଲିଯିବ, ଆପଣଙ୍କର ହାତର ଗଣ୍ଠି ମଧ୍ୟ ଫୁଲିଯିବ, ଦରଜ ହେବ। ଆପଣମାନେ କିଛି କାମ କରନ୍ତି ନାହିଁ। ହଁ, ଆପଣମାନେ ଏଲୋପାଥି ମେଡ଼ିସିନ ଆଣିକି ନିଶ୍ଚୟ ଖାଇବେ, କିନ୍ତୁ ସେଇଟା ଏତେ ଇଫେକ୍ଟିଭଲି କାମ କରେନି, ଏଇଥିପାଇଁ ଯେ ଆପଣମାନେ ଯାହା ବି ଖାଉଛନ୍ତି, ସେ ଖାଦ୍ୟରୁ ଯେହେତୁ ଆପଣଙ୍କୁ ୟୁରିକ୍ ଏସିଡ଼୍ ବଢ଼ିଯାଉଛି, ତ ଆପଣଙ୍କ ଖାଦ୍ୟ ହିଁ ଗୋଟେ ପ୍ରକାରର ମାଧ୍ୟମ ରହିଲା ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ ବଢ଼ିବାର। ଖାଦ୍ୟକୁ ବି ଟିକେ ଆପଣଙ୍କୁ ଜଗିବାକୁ ପଡ଼ିବ। କେମିତି ଜଗିବେ, କ'ଣ ସବୁ ପ୍ରିକସନ୍ ନେବେ, ଏଇ ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବେ। କିନ୍ତୁ ଫାର୍ଷ୍ଟ ଆପଣମାନେ ସେ ଟିପ୍ସ ବିଷୟରେ ଜାଣନ୍ତୁ, ଯାହା ବିଷୟରେ ଆଜିର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇଛି। ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି ଯେ ୟୁରିକ୍ ଏସିଡ଼୍ ବଢ଼ିବା ଦ୍ୱାରା ଆପଣଙ୍କର ଏସବୁ ଲକ୍ଷଣ ଦେଖାଯାଉଛି, ଗଣ୍ଠି ଫୁଲିବା, ଦରଜ ହେବା। ତ ଏମିତି କ'ଣ କରିବେ ଯେଉଁଥିରେ କି ୟୁରିକ୍ ଏସିଡ଼୍ ହିଁ ଧୀରେ ଧୀରେ କମିବ? ଆଉ ଯେତେବେଳେ ୟୁରିକ୍ ଏସିଡ଼୍ ଆପଣଙ୍କ ଶରୀରରୁ ଧୀରେ ଧୀରେ କରିକି ବାହାରିଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ପାଦ ଦରଜର ସମସ୍ୟା, ଗଣ୍ଠି ଦରଜର ସମସ୍ୟା, ଏସବୁ ସମସ୍ୟା କମିଯିବ। ଆପଣମାନେ ବ୍ଲାକ୍ କଫି ପିଇପାରିବେ ଏଥିପାଇଁ। ଯେତେବେଳେ ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ ବଢ଼ିଥାଏ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେ କ'ଣ ଏମିତି ଖାଇବୁ, କ'ଣ ଏମିତି ଖାଇବୁ ନାହୁଁ, ଚା ପିଇବୁ କି ନାହିଁ, କଫି ପିଇବୁ କି ନାହିଁ। ଏ ପ୍ରଶ୍ନଟା ପ୍ରାୟ ସମସ୍ତଙ୍କର ଉଠିଥାଏ ମନରେ। କିନ୍ତୁ ଦେଖନ୍ତୁ, ଏଠି ଯଦି ଚା କଥା ଆମେ କହିବା, ଚାରେ ବି ଆପଣଙ୍କୁ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ମିଳେ। କିନ୍ତୁ ଯଦି ଆପଣମାନେ କଫି ପିଉଛନ୍ତି, ତେବେ କଫିରେ ଯେଉଁ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ମିଳେ ଆଉ ଯେଉଁ ପ୍ରକାରର କ୍ୟାଫିନ୍ ଆପଣଙ୍କୁ ମିଳିବ, ଏସବୁ ଆପଣଙ୍କର ୟୁରିକ୍ ଏସିଡ଼୍କୁ କମାଇବାରେ ବହୁତ ଅଧିକ ସାହାଯ୍ୟ କରନ୍ତି। କଫିରେ ଏମିତି କିଛି କମ୍ପାଉଣ୍ଡ ରହିଛି, ଯାହା ଆପଣଙ୍କ ଶରୀର ଭିତରକୁ ଯାଇକି ପ୍ୟୁରିନ୍ର ମାତ୍ରାକୁ କମାନ୍ତି ଆଉ ଯେଉଁ ୟୁରିକ୍ ଏସିଡ଼୍ କ୍ରିଷ୍ଟାଲ ରୂପରେ ଆପଣଙ୍କର ଗଣ୍ଠି ସ୍ଥାନମାନଙ୍କରେ ଜମା ହେଇଯାଇଛି, ସେସବୁକୁ ଭାଙ୍ଗିବାକୁ ସାହାଯ୍ୟ କରନ୍ତି। ଯେତେବେଳେ ସେସବୁ ଭାଙ୍ଗିଯିବ, ଅଟୋମେଟିକ୍ ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥ ରୂପରେ ସେ ସବୁ ବାହାରିଯିବ। ଯେତେବେଳେ ବିଷାକ୍ତ ପଦାର୍ଥ ରୂପରେ ସେସବୁ ବାହାରିଯିବ ଆପଣଙ୍କ ଶରୀରରୁ, ତେବେ ଆପଣଙ୍କ ଶରୀର କ୍ଲିନ୍ ବି ହେଇଯିବ। ଆଉ ଆପଣଙ୍କ ଗଣ୍ଠି ସ୍ଥାନମାନଙ୍କରୁ ଯେହେତୁ ୟୁରିକ୍ ଏସିଡ଼୍ର କ୍ରିଷ୍ଟାଲ ସବୁ ବାହାରି ଯାଉଛି, ତ ଅଟୋମେଟିକ୍ ଗଣ୍ଠି ସ୍ଥାନ ଫୁଲିବା ବନ୍ଦ ହେବ, ଧୀରେ ଧୀରେ କମିବ। ଏହା ସହିତ ଦରଜର ମାତ୍ରା ବି କମିଯିବ। ତେବେ ଆପଣମାନେ ଭାବୁଥିବେ ଯେ ବ୍ଲାକ୍ କଫି ହିଁ କାହିଁକି, ଆମେ କ'ଣ କ୍ଷୀର ମିଶାଇକି ପିଇପାରିବୁ ନାହିଁ? ଦେଖନ୍ତୁ, ୟୁରିକ୍ ଏସିଡ଼୍ର ବଢ଼ିବାର ଗୋଟେ ବଡ଼ କାରଣ ହେଲା ଆନିମାଲ୍ ପ୍ରୋଟିନ୍। ଯେତେ ସବୁ ଆନିମାଲ୍ ପ୍ରୋଟିନ୍ ରହିଛି, ସେ ସବୁ ଖାଇବା ଦ୍ୱାରା ମୁଖ୍ୟତଃ ଆପଣଙ୍କର ୟୁରିକ୍ ଏସିଡ଼୍ ଶରୀରରେ ବଢ଼ିଥାଏ। ଆନିମାଲ୍ ପ୍ରୋଟିନ୍ ଭିତରେ ଆପଣଙ୍କର ଯେତେ ସବୁ ଆମିଷଯୁକ୍ତ ଖାଦ୍ୟ ରହିଛି, ଅଣ୍ଡା ପାଖରୁ ଆରମ୍ଭ କରି ମାଛ, ଚିକେନ୍, ମଟନ୍, ଏସବୁ ଆନିମାଲ୍ ପ୍ରୋଟିନ୍। ଆଉ ଆପଣଙ୍କର କ୍ଷୀର ବି ଆନିମାଲ୍ ପ୍ରୋଟିନ୍। ଯେହେତୁ ଦୁଗ୍ଧ କିମ୍ବା ଦୁଗ୍ଧ ଜାତୀୟ ପଦାର୍ଥ ଆନିମାଲ୍ ପ୍ରୋଟିନ୍ ଏସବୁ, ତ।
ଏହାକୁ ଖାଇବା ଦ୍ୱାରା ବି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ର ମାତ୍ରାଟା ବଢ଼ିଥାଏ। ଆଉ ଯଦି ଆପଣମାନେ କ୍ଷୀର ପକାଇକି କଫି ବନେଇବେ, ତ ନିହାତି ଏଥିରେ ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ିବ। ଯେହେତୁ ଆପଣ କ୍ଷୀର ମିଶାଉଛନ୍ତି କଫିରେ, ତ ଏଥିରେ ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ିବାର ହିଁ ଅଛି। ଆପଣମାନେ ଯଦି ବ୍ଲାକ୍ କଫି ପିଉଛନ୍ତି, ତେବେ ଏଥିରେ କ୍ଷୀର କିଛି ଆଡ଼୍ କରିବାର ନାହିଁ। ଚିନିକୁ ଆପଣମାନେ କମ୍ ପକାନ୍ତୁ। ଯଦି ଆଦୌ ଚିନି ନ ପକାଉଛନ୍ତି, ତେବେ ଆହୁରି ଭଲ। କେବଳ ବ୍ଲାକ୍ କଫି ଆପଣମାନେ ତିଆରି କରନ୍ତୁ ଆଉ ସେଇଆକୁ ଆପଣମାନେ କେବଳ ଦିନକୁ ଦୁଇଥର ହିଁ ପିଇବେ, ଅଧିକା ବି ପିଇବେ ନାହିଁ। କାହିଁକି ପିଇବେନି, ସେଇଟା ଆଗକୁ ଆପଣମାନେ ଜାଣିବେ। କିନ୍ତୁ ଯଦି ଥରେ କିମ୍ବା ଦୁଇଥର ବି ଆପଣମାନେ ବ୍ଲାକ୍ କଫି ବନେଇକି ପିଉଛନ୍ତି, ତେବେ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ଶରୀରର ୟୁରିକ୍ ଏସିଡ଼୍ ଯାହା କ୍ରିଷ୍ଟାଲ ଆକାର ଜମା ହେଇଛି, ଭାଙ୍ଗିବ ଆଉ ଆପଣଙ୍କର ବିଷାକ୍ତ ପଦାର୍ଥ ରୂପରେ ଆପଣଙ୍କର ଶରୀରରୁ ବାହାରିଯିବ। ଆପଣଙ୍କ ୟୁରିନ୍ ଥ୍ରୋରେ ବାହାରିଯିବ କିମ୍ବା ଆପଣଙ୍କ ଟଏଲେଟ୍ ଥ୍ରୋରେ ବାହାରିଯିବ। ତ ଆପଣମାନେ ବ୍ଲାକ୍ କଫି ପିଇବାର ଯେଉଁ ଅଭ୍ୟାସଟାକୁ କରିବେ, ସେଇଟା ଆପଣ ଗୋଟେ ରେଗୁଲାର କରିବେ। ରେଗୁଲାର କିଛି ଦିନ ଏହାକୁ ଆପଣମାନଙ୍କୁ କରିବାକୁ ପଡ଼ିବ। ମାସେ, 2 ମାସ, 3 ମାସ ରେଗୁଲାର ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। କ୍ଷୀର ଆଦୌ ବି ମିଶାଇବେ ନାହିଁ କିମ୍ବା ଚିନି ବି ଏଥିରେ ଆପଣମାନେ ମିଶାଇବେ ନାହିଁ। ଦେଖନ୍ତୁ, ବ୍ଲାକ୍ କଫି ଅଧିକ ଆପଣମାନେ ପିଇବେ ନାହିଁ କାହିଁକି, ଏଇଟା ବି ଗୋଟେ ପ୍ରଶ୍ନ। ବ୍ଲାକ୍ କଫି ଆପଣ ଥରେ କି ଦୁଇଥର ଯଦି ପିଇ ଦେଉଛନ୍ତି, ତେବେ ଠିକ୍ ଅଛି, ଆପଣଙ୍କୁ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ମିଳିଲା, ୟୁରିକ୍ ଏସିଡ଼୍ କମିଲା। କିନ୍ତୁ ଯଦି ଦୁଇଥର ବଦଳରେ 3ରୁ 4 ଥର ହେଇଯାଉଛି, ଏଥିରେ କ'ଣ ହେବ? ଆପଣଙ୍କର ଗୋଟେ ନିଶାରେ ପରିଣତ ହେଇଯିବ। ଯେହେତୁ କ୍ୟାଫିନ୍ର ମାତ୍ରା ରହିଛି, ତ କ୍ୟାଫିନ୍କୁ ବି ଗୋଟେ ପ୍ରକାର ନିଶା। ଆଉ ବ୍ଲାକ୍ କଫି ଯଦି ଅଧିକ ଆପଣମାନେ ପିଇବେ, ଗୋଟେ ନିଶା ହେଇଯିବ ଆପଣଙ୍କୁ ଯେ ସବୁବେଳେ ଆପଣଙ୍କୁ 3ରୁ 4 ଥର ଦରକାର। ତେଣୁ ଗୋଟେ ଲିମିଟେଡ଼ କ୍ୱାଣ୍ଟିଟିରେ ଆପଣମାନେ ବ୍ଲାକ୍ କଫି ପିଇବେ, ଥରେ କିମ୍ବା ଦୁଇଥର, ବାସ୍ ଏତିକି। ଖାଲି ପେଟରେ ପିଇବେ ନାହିଁ। ଲଞ୍ଚ ଟାଇମ୍ରେ ଥରେ ପିଇଦେବେ ଆଉ ସନ୍ଧ୍ୟା 4ଟାରୁ 5ଟା ଭିତରେ ଥରେ ଆପଣମାନେ ପିଇଦେବେ। ଏତିକି କାମ ଆପଣମାନେ କରନ୍ତୁ, ଧୀରେ ଧୀରେ କରିକି ଆପଣଙ୍କର ୟୁରିକ୍ ଏସିଡ଼୍ କମିବ। ଆଉ ପ୍ରଶ୍ନ ହେଲା ଯେ ୟୁରିକ୍ ଏସିଡ଼୍ ବଢ଼ିଲେ ଆପଣମାନେ କ'ଣ ଖାଇବେ, କ'ଣ ଖାଇବେ ନାହିଁ। ଦେଖନ୍ତୁ, କ'ଣ ଖାଇବେ ନାହିଁ, ଯେମିତିକି ଆନିମାଲ୍ ପ୍ରୋଟିନ୍ ବିଷୟରେ ଆପଣଙ୍କୁ କହିଲି, ଦୁଗ୍ଧ ଜାତୀୟ ଯେତେ ସବୁ ପଦାର୍ଥ ରହିଛି, ଘିଅ, ଛେନା, ପନିର ଯାହା ବି ରହିଛି, ଆପଣମାନେ ସେ ସବୁକୁ ଖାଇବେ ନାହିଁ। ଆନିମାଲ୍ ପ୍ରୋଟିନ୍ ଭିତରେ ଆପଣଙ୍କର ଯେତେ ସବୁ ଆମିଷ ଖାଦ୍ୟ ଆସୁଛି, ସେ ସବୁକୁ ମଧ୍ୟ ଆପଣମାନେ ଖାଇବେ ନାହିଁ। ଯେତେବେଳେ ୟୁରିକ୍ ଏସିଡ଼୍ କମିଯିବ, ସେତେବେଳେ ଆପଣମାନେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଖାଆନ୍ତୁ। କିନ୍ତୁ ଯେଉଁ ସମୟରେ ଆପଣଙ୍କର ବହୁତ ଅଧିକ ବଢ଼ୁଛି, ତ ଆପଣମାନେ ଏସବୁ ଖାଇବେ ହିଁ ନାହିଁ। ଆଉ କ'ଣ ସବୁ ଆପଣମାନେ ଖାଇବେ? ଯେତେ ଆପଣମାନେ ଭେଜିଟେବଲ୍ସ, ଯେତେ ଆପଣମାନେ ଫ୍ରୁଟ୍ସ ପାରୁଛନ୍ତି ଖାଆନ୍ତୁ, ଯେଉଁଥିରେ କି ଫାଇବର ଅଧିକା ଅଛି। ଯେଉଁ ଖାଦ୍ୟରେ ଫାଇବରର ମାତ୍ରା ଅଧିକା ଅଛି, ଚେଷ୍ଟା କରନ୍ତୁ ସେସବୁ ଖାଦ୍ୟକୁ ଖାଇବା ପାଇଁ। ଆଉ ଏଇସବୁ ଖାଦ୍ୟ ଖାଇଲେ ହିଁ ଆପଣଙ୍କର ୟୁରିକ୍ ଏସିଡ଼୍ର ମାତ୍ରା କମିଥାଏ। କାରଣ ଯେତେବେଳେ ଆପଣମାନେ ଫାଇବର ଖାଆନ୍ତି, ଫାଇବର ଆପଣଙ୍କ ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବାକୁ ଚେଷ୍ଟା କରେ, ଯେଉଁଥିରେ କି ବିଷାକ୍ତ ପଦାର୍ଥ ବାହାରିଯିବ ଆପଣଙ୍କ ଶରୀରରୁ ଆଉ ଆପଣଙ୍କର ଶରୀର ପୁରା କ୍ଲିନ୍ ହେଇଯିବ, ୟୁରିକ୍ ଏସିଡ଼୍ କମିଯିବ। ଆଉ ୟୁରିକ୍ ଏସିଡ଼୍ କମାଇବା ପାଇଁ ଆପଣମାନେ ପାଣି ମଧ୍ୟ ସଫିସିଏଣ୍ଟ ପିଅନ୍ତୁ। ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ବି କେତୋଟି କଥା ଶୁଣିଛି ଯେ ୟୁରିକ୍ ଏସିଡ଼୍ ଯେତେବେଳେ ବଢ଼େ, ମାନେ ପାଦର ଗଣ୍ଠି ଫୁଲିଗଲା, ତ ଅନେକ ଲୋକ ଏଇଟା ଭାବନ୍ତି ଯେ ପାଣି ବଡ଼ିରେ ଜମୁଛି, ଯେଉଁଥିରେ କି ପାଦର ଗଣ୍ଠି ଫୁଲି ଯାଉଛି। ସେଇଟା କେତେବେଳେ ହୁଏ? ଯେତେବେଳେ ଆପଣଙ୍କର କିଡ଼ନୀ ଠିକ୍ ଭାବରେ ପାଣିକୁ ଫିଲ୍ଟର ନ କରିପାରେ, ଆପଣଙ୍କର ପାଣିଟା, ଆପଣଙ୍କର ୟୁରିନ୍ଟା ଆପଣଙ୍କ ଶରୀରରେ ଜମା ହୁଏ, ଆପଣଙ୍କର ଗୋଡ଼, ପାଦର ଗଣ୍ଠି, ପାଦ ବି ଫୁଲିଯାଏ। ଆଉ କେବଳ ଯଦି ଆପଣଙ୍କର ପାଦର ଗଣ୍ଠି ଫୁଲୁଛି, ତେବେ ଏଇଟା ଆପଣଙ୍କର କିଡ଼ନୀର ସମସ୍ୟା ନୁହଁ, ଏଇଟା ହେଉଛି ୟୁରିକ୍ ଏସିଡ଼୍ର ସମସ୍ୟା। ତ ଆପଣମାନେ ଏଥିପାଇଁ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ ଆଉ ପରିସ୍ରା ଥ୍ରୁରେ ହିଁ ଆପଣଙ୍କର ୟୁରିକ୍ ଏସିଡ଼୍ଟା ବାହାରିଯିବ। ୟୁରିକ୍ ଏସିଡ଼୍ ବାହାରିବା ପାଇଁ ଆପଣମାନେ ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, କଫି ପିଉଛନ୍ତି, କିନ୍ତୁ ସେଇଟା ବାହାରିବ କେମିତି? ଆପଣଙ୍କ ୟୁରିନ୍ ଥ୍ରୁ ହିଁ ତ ବାହାରିବ, ଆପଣଙ୍କ ପରିସ୍ରା ଥ୍ରୁରେ ବାହାରିବ। ତ ଆପଣମାନେ ଯଦି ଠିକ୍ରେ ପାଣି ନ ପିଇବେ, କେମିତି ଆପଣଙ୍କ ପରିସ୍ରା ଥ୍ରୁରେ ଆପଣଙ୍କର ୟୁରିକ୍ ଏସିଡ଼୍ ବାହାରିବ? ତ ଚେଷ୍ଟା କରନ୍ତୁ ପାଣି ଦିନକୁ 8ରୁ 10 ଗ୍ଲାସ୍ ପିଇବେ, କଫି ଦିନକୁ ଥରେ କିମ୍ବା ଦୁଇଥର ପିଇବେ। ରେଗୁଲାର କିଛି ଦିନ ଟ୍ରାଏ କରନ୍ତୁ, ୟୁରିକ୍ ଏସିଡ଼୍ ଆପଣଙ୍କର କମିଯିବ, ପାଦ ଗଣ୍ଠି ଫୁଲା, ଦରଜ ଏସବୁ ସମସ୍ୟା ଆପଣଙ୍କର କମିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କଫି ପିଇବା ଦ୍ୱାରା କେମିତି ଆପଣଙ୍କର ପାଦର ଗଣ୍ଠି ଫୁଲିବା ଏବଂ ଦରଜର ସମସ୍ୟା କମିଥାଏ, ୟୁରିକ୍ ଏସିଡ଼୍ କମିଥାଏ। ଆଉ କ'ଣ ଏମିତି ଆପଣମାନେ ଖାଇବେ ୟୁରିକ୍ ଏସିଡ଼୍ ବଢ଼ିଲେ, କ'ଣ ଏମିତି ଆପଣମାନେ ନ ଖାଇବେ ୟୁରିକ୍ ଏସିଡ଼୍ ବଢ଼ିଲେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।